ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଶକ୍ତି ନ୍ୟୁଜ୍ 18। ଆଜିର ତାଜା ଖବର, 20,000 ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ମେଡିକାଲ ଡିପିଏମ୍। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସା କାର୍ଯ୍ୟାଳୟର ଡିପିଏମ୍ ସୁଦୀପ କାସ ବିଭାଗୀୟ ନିର୍ମାଣ କାର୍ଯ୍ୟର ବିଭିନ୍ନ ବିଲ୍ ପାସ୍ କରିବା ପାଇଁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ନବଘନ ଖିଲଙ୍କଠାରୁ 20,000 ନଗଦ ଟଙ୍କା ଲାଞ୍ଚ ନେଉଥିବା ବେଳେ ରଙ୍ଗେ ହାତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଘଟଣାରୁ ପ୍ରକାଶ ଯେ, ମାଲକାନଗିରି ସଦର ମହକୁମା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଏନ୍ଆର୍ଏଚ୍ଏମ୍ର ଡିପିଏମ୍ ସୁଦୀପ କାସ ନ୍ୟାସନାଲ ହେଲ୍ଥ ମିଶନର କନିଷ୍ଠ ଯନ୍ତ୍ରୀ ନବଘନ ଖିଲଙ୍କୁ ବିଭାଗୀୟ ବିଭିନ୍ନ ବିଲ୍ ପାସ୍ କରିଦେବାକୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ଗତକାଲି କନିଷ୍ଠ ଯନ୍ତ୍ରୀ ସ୍ଥାନୀୟ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ଫଳରେ ଭିଜିଲାନ୍ସ କର୍ମଚାରୀମାନେ ଆଜି ସନ୍ଧ୍ୟାରେ ସିଡିଏମ୍ଓଙ୍କ କାର୍ଯ୍ୟାଳୟରେ ଜାଲ ବିଛାଇ ଜଗି ରହିଥିଲେ। କନିଷ୍ଠ ଯନ୍ତ୍ରୀ 20,000 ଟଙ୍କା ଲାଞ୍ଚ ଡିପିଏମ୍କୁ ଦେଇ ବାହାରକୁ ଆସୁ ଆସୁ ସଂକେତ ପାଇ ଭିଜିଲାନ୍ସ କର୍ମଚାରୀମାନେ ନଗଦ 20,000 ଟଙ୍କା ସହ ଡିପିଏମ୍ ସୁଦୀପ କାସଙ୍କୁ କାବୁ କରି ନେଇଥିଲେ। ଏହା ବ୍ୟତୀତ ତାଙ୍କ କ୍ୱାର୍ଟରରୁ ମଧ୍ୟ ତଲାସ ଜାରି କରାଯାଇ ବହୁ ଆପତ୍ତିଜନକ କାଗଜପତ୍ର ଜବତ କରାଯିବା ସହ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ଗଣମାଧ୍ୟମକୁ ଜଣାଇଛନ୍ତି। ଏହି ଚଢ଼ାଉରେ ଭିଜିଲାନ୍ସ DSP Sushant Kumar Biswal, Nabarangpur DSP in-charge Shrimati Kalabati Bagh, Jaipur inspector Shivaram Sahu, constable Sujit Panda, Sanjay Sahu, Ramchandra Harijan, Ajay Biswal ପ୍ରମୁଖ ଯୋଗ ଦେଇଥିଲେ।
ରେଡ୍ ହେଇଛି, କେତେ ଟଙ୍କା ନେଉଥିଲେ, କାହା ବାବଦ ନେଉଥିଲେ ଆଉ କେତେ ସମ୍ପତ୍ତି ତାଙ୍କର ବାହାରିଛି?
ଆଜି ସିଡିଏମ୍ଓ ମାଲକାନଗିରିଙ୍କ ଅଫିସରେ ନ୍ୟାସନାଲ ହେଲ୍ଥ ମିଶନ ଅଧୀନରେ କାର୍ଯ୍ୟରତ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ସୁଦୀପ କେସ୍ ତାଙ୍କ ଡିପାର୍ଟମେଣ୍ଟର ଜେଇ ନବଘନ ଖିଲଙ୍କ ଠାରୁ ବିଭିନ୍ନ କାମର ବିଲ୍ କରିବା ପାଇଁ 20,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କ ନିଜ ଅଫିସରେ ସନ୍ଧ୍ୟା 6ଟା 25 ମିନିଟରେ ଧରାପଡ଼ିଥିଲେ। ତାଙ୍କର କେସ୍ କନେକ୍ସନରେ ତାଙ୍କର ମାଲକାନଗିରି ଘର ସର୍ଚ୍ଚ କରାଯାଇଛି। ତା ଘରୁ 83,000 ଜବତ କରାଯାଇଛି ଆଉ ବାକି ତଦନ୍ତ ଜାରି ରହିଛି।